ଏ କି ଦୃଶ୍ୟ! ରାସ୍ତା ଉପରେ ଚାଲିଛି ରୋଷେଇ। ଛାନିଆରେ ଦୋକାନୀ ଫିଙ୍ଗିଲେ କୁଇଣ୍ଟାଲ କୁଇଣ୍ଟାଲ ଖାଦ୍ୟ। ଏତେ ପରିମାଣର ଖାଦ୍ୟକୁ ଦେଖି ଲୋକେ ଆଶ୍ଚର୍ଯ୍ୟ। ଚିକେନ ସାଙ୍ଗକୁ ରହିଛି ଭେରାଇଟି ଖାଦ୍ୟ। ହଁ ଦର୍ଶକ ବନ୍ଧୁ, ରାସ୍ତା ଉପରେ ଏକ ଦୃଶ୍ୟ ଦେଖିବାକୁ ମିଳିଛି। କଣ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ଖାଦ୍ୟର ବିଭିନ୍ନ ଆଇଟମ ମଧ୍ୟ ରଖାଯାଇଛି। ଖୋଲା ଆକାଶ ତଳେ ଭେରାଇଟି ଆଇଟମ, ଯାହାକୁ ଦେଖି ଲୋକେ ଲୋଭ ସମ୍ଭାଳି ପାରୁନାହାନ୍ତି। ଆଉ ଦୋକାନୀ ମଧ୍ୟ ଠିଆ ହୋଇଛନ୍ତି। ଆଉ ଟିକେ ଦେଖୁନାହାନ୍ତି, ପୋଲିସ ବାବୁ ବି ଠିଆ ହୋଇଛନ୍ତି ଆଉ ବଡ଼ ବଡ଼ ଅଫିସର ମଧ୍ୟ ଉପସ୍ଥିତ ରହିଛନ୍ତି। ହଁ ଆଜ୍ଞା, ଦୋକାନରେ ଚାଲିଥିଲା ଖାଦ୍ୟ ତିଆରି। ଅଚାନକ ପହଞ୍ଚିଗଲେ ଖାଦ୍ୟ ସୁରକ୍ଷା ବିଭାଗର ବଡ଼ ବଡ଼ ଅଫିସର। ଦୋକାନରେ କଲେ ଚଢ଼ାଉ, ସବୁ ଦୋକାନୀ ହୋଇଗଲେ ଛାନିଆ। ଆଉ ଟିକେ ଦେଖୁନାହାନ୍ତି, କେଉଁଭଳି ରାସ୍ତାରେ ରଖି ଖାଦ୍ୟ ସବୁ ଯାଞ୍ଚ କରାଯାଉଛି। ତେବେ ଚିକେନ ସହ ଅନ୍ୟ ତରକାରୀରେ ମଧ୍ୟ ମିଶାଯାଉଥିଲା ଏହିସବୁ ରଙ୍ଗ। ଆଉ ଏବେ ସବୁ କିଛି ଅଫିସରଙ୍କ ହାତରେ ଲାଗିଛି। ଭାତ ପାଖରୁ ଆରମ୍ଭ କରି ସବୁ ପ୍ରକାର ଖାଦ୍ୟର ଯାଞ୍ଚ କରାଯାଉଛି। ଆଉ ମାଛ ଏଭଳି ରୋଷେଇ କରୁଥିଲେ ଯେ ଯାହାକୁ ଶୁଣିଲେ ଆପଣମାନେ ମଧ୍ୟ ମୁଣ୍ଡରେ ହାତ ଦେବେ। ଅପରିଷ୍କାର ସହ ଖାଦ୍ୟରେ ବିଭିନ୍ନ ପ୍ରକାର ସାମଗ୍ରୀର ଅପମିଶ୍ରଣ କରି ଲୋକଙ୍କୁ ଖାଇବାକୁ ଦେଉଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଏଭଳି ବର୍ଷ ବର୍ଷ ଧରି କରିଆସୁଛନ୍ତି। ଖାଦ୍ୟ ଖାଇ ଅନେକ ଲୋକ ବିଭିନ୍ନ ପ୍ରକାର ରୋଗରେ ମଧ୍ୟ ପଡୁଛନ୍ତି। ଏଭଳି ଭାବେ ଖାଦ୍ୟ ବିକିବା ଦୋକାନୀଙ୍କ ଉପରେ ପଡ଼ିଲା ମହଙ୍ଗା। ରାସ୍ତାରେ ଫିଙ୍ଗା ଯାଉଛି କୁଇଣ୍ଟାଲ କୁଇଣ୍ଟାଲ ଖାଦ୍ୟ। ଭାତ, ଡାଲି, ଚିକେନ, ମାଛ ଏମିତି ଅନେକ ପ୍ରକାର ଖାଦ୍ୟ ରହିଛି। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି କଟକ ଭେଣ୍ଡିଂ ଜୋନ୍ରୁ। ଖାଦ୍ୟ ତିଆରି କରି ଯାତାୟାତ କରୁଥିବା ସାଧାରଣ ଲୋକେ ଏଭଳି ଖାଦ୍ୟ ଖାଇ ରୋଗକୁ ଡାକି ଆଣୁଛନ୍ତି। ଆଉ ଏଥିପାଇଁ କେବଳ ଦୋକାନୀ ହିଁ ଦାୟୀ। ହଁ ଆଜ୍ଞା, ଅଚାନକ ଗତକାଲି କଟକ ଭେଣ୍ଡିଂ ଜୋନ୍ ଖାଦ୍ୟ ଦୋକାନରେ ଚଢ଼ାଉ। ସିଏମ୍ସି ଓ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ଆଶ୍ଚର୍ଯ୍ୟ, ହରିହର କର୍କଟ କେନ୍ଦ୍ର ନିକଟ ଦୋକାନରେ ଚଢ଼ାଉ କରି କୁଇଣ୍ଟାଲ କୁଇଣ୍ଟାଲ ଖାଦ୍ୟର ଯାଞ୍ଚ କରୁଛନ୍ତି ବଡ଼ ବଡ଼ ଅଫିସର। ଆଉ ସିଏମ୍ସି ଓ ଖାଦ୍ୟ ସୁରକ୍ଷା ବିଭାଗର ବଡ଼ ବଡ଼ ଅଫିସରଙ୍କ ହାତରେ ଲାଗିଛି ଅପମିଶ୍ରିତ ଖାଦ୍ୟ ସାମଗ୍ରୀ। ସ୍ୱାସ୍ଥ୍ୟକର ପରିବେଶରେ ପ୍ରସ୍ତୁତ ହେଉଥିଲା ଖାଦ୍ୟ, କିନ୍ତୁ ଏବେ 2 କୁଇଣ୍ଟାଲରୁ ଅଧିକ ଖାଦ୍ୟ ନଷ୍ଟ କଲା ସିଏମ୍ସି ଟିମ୍। କଟକ ଜିଲ୍ଲାର ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।